କପି ଧରିଥିବାରୁ ରାଗ ସୁଝାଇଲେ ଛାତ୍ର। କଲେଜ ଭିତରେ ପଶି ପ୍ରିନ୍ସିପାଲଙ୍କୁ ପିଟିଲେ ପୂର୍ବତନ ଛାତ୍ର। ଏଭଳି କିଛି ଘଟଣା ଘଟିଛି ଭୁବନେଶ୍ୱର ପଟିଆ ଅଞ୍ଚଳରେ। କଲେଜ ଭିତରେ ପଶି ପ୍ରିନ୍ସିପାଲଙ୍କୁ ହାତୁଡ଼ିରେ ପିଟିଛନ୍ତି ପୂର୍ବତନ ଛାତ୍ର। ପୋଲିସର କହିବା ଅନୁସାରେ 2019ରେ ଏହି ଘରୋଇ କଲେଜରେ ଛାତ୍ର ଜଣକ ପଢୁଥିଲେ। ତେବେ କପି କରିବା ବେଳେ ପ୍ରିନ୍ସିପାଲ ତାଙ୍କୁ ଧରିଥିଲେ। ଏହା ସହିତ ବେଳେବେଳେ ଚୁଟି ଠିକ୍ରେ କୁଣ୍ଡାଉ ନଥିବାରୁ ନେଇ ଗାଳି ଗୁଲଜ ବି କରିଥିଲେ ପ୍ରିନ୍ସିପାଲ, ଯାହାକୁ ନେଇ ପୂର୍ବତନ ଛାତ୍ର ଜଣକ ରାଗ ରଖିବା ସହିତ ଏନେଇ ପ୍ରତିଶୋଧ ନେବାକୁ ଯୋଜନା ଖୋଜିଥିଲେ। କଲେଜରେ ସମସ୍ତେ ଥିବା ସମୟରେ ହଠାତ୍ ଅଫିସ ଭିତରେ ପଶି ଏଭଳି କାଣ୍ଡ ଭିଆଇଛନ୍ତି ସେ। ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କପି ଧରିଥିବାରୁ ରାଗ ସୁଝାଇଲେ ଛାତ୍ର। କଲେଜ ଭିତରେ ପଶି ପ୍ରିନ୍ସିପାଲଙ୍କୁ ପିଟିଲେ ପୂର୍ବତନ ଛାତ୍ର। ଏଭଳି କିଛି ଘଟଣା ଘଟିଛି ଭୁବନେଶ୍ୱର ପଟିଆ ଅଞ୍ଚଳରେ। କଲେଜ ଭିତରେ ପଶି ପ୍ରିନ୍ସିପାଲଙ୍କୁ ହାତୁଡ଼ିରେ ପିଟିଛନ୍ତି ପୂର୍ବତନ ଛାତ୍ର। ପୋଲିସର କହିବା ଅନୁସାରେ 2019ରେ ଏହି ଘରୋଇ କଲେଜରେ ଛାତ୍ର ଜଣକ ପଢୁଥିଲେ। ତେବେ କପି କରିବା ବେଳେ ପ୍ରିନ୍ସିପାଲ ତାଙ୍କୁ ଧରିଥିଲେ। ଏହା ସହିତ ବେଳେବେଳେ